Hi friend, welcome my YouTube channel. ମୁଁ ଦୀପ୍ତି, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଟାଇମ୍ ହେଇଗଲାଣି ଏଠି ରାତି 10ଟା। ତ ଇଚ୍ଛା ହେଲା ଦହିବରା ଖାଇବାକୁ। ଯେହେତୁ ମୁଁ ଆଜି ବରା ଆଣିଥିଲି, ତ ବରା ଥିଲା, ମୁଁ ଭାବିଲି ସେ ଦହି ତ ଅଛି, ବରା ବି ଅଛି, ତାହେଲେ ଦହିବରା କରିଦେବା। ସେଥିପାଇଁ ଏଠି ଦେଖିପାରୁଥିବେ, ମୁଁ ଯେହେତୁ ଦହି ଥିଲା, ଦହିକି ଯେମିତି ଦହିବରା ମାନେ ଦହିବରା ବାଲା ମାନେ ଦହିବରା କରନ୍ତି, ସେମାନେ ପୁରା ପତଳା ଦହି ପାଣିଟା ଥାଏ, ସେଇ ହିସାବରେ ମୁଁ ସେଇଭଳି କରିବାକୁ ଟ୍ରାଏ କରିଛି। ଏଠି ଦେଖିପାରୁଥିବେ, ମୁଁ ବରାକୁ ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ଏଠି ଦହିରେ ଯେଉଁ କିଣା ଲଙ୍କାଗୁଣ୍ଡ, ସେଇଥିରୁ ଟିକେ ଦେଲି ଆଉ ଜିରା ଲଙ୍କାଗୁଣ୍ଡ ଏଠି ଦେଇଦେଇଛି। ଦହିକୁ ଟିକେ ଭଲସେ ଗୋଳେଇ ନେବେ। ଘର ଦହି ହେଲେ ତ ବହୁତ ଭଲ। ଏଇଟା ମୋର ଦୋକାନ ପ୍ୟାକେଟ୍ ଦହି, ସେଥିପାଇଁ ମୋତେ ଟିକେ ହେଲା, କିନ୍ତୁ ଖଟା ଥିଲା ଦହି। ତ ଦହି ଟିକେ ପାଣି ପୁରା ପତଳା ହେଲେ ଭଲ ଲାଗେ। ଆଉ ଏଠି ଜିରା ଗୁଣ୍ଡ ସବୁ ଆଉ ବିଟ୍ ଲୁଣ, ମାନେ ବିଟ୍ ଲୁଣ ଯେଉଁଟାକି ଆମର ବ୍ଲାକ୍ ସଲ୍ଟ କୁହନ୍ତି, ସେଇଠି ମାନେ ସ୍ୱାଦ ହିସାବରେ ଏଇଠି ଦେଖି ଦେଇଦେବା। ଟିକେ ସାଧା ଲୁଣ, ମରିଚ ଗୁଣ୍ଡ, ବ୍ଲାକ୍ ପେପର୍ ମାନେ ମରିଚ ଗୁଣ୍ଡ ଏଇଠି ଦେଇଦେବା। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ବରାକୁ ଆପଣମାନେ ପାଣିରେ ପକାଇ ଦେଇଥିବେ, ଘର ତିଆରି ବରା ହେଉ କି ଦୋକାନ ବରା ହେଉ, କିଛି ସମୟ ତାକୁ ପାଣିରେ ପକାଇ ଦେଇଥିବେ। ପାଣିରେ ପକାଇଦେଲା ପରେ ତାକୁ ଆମେ କ'ଣ କରିବା ନା, ମାନେ ଯେତେବେଳେ ଦହି ପାଣିରେ ପକାଇବା, ସେତେବେଳେ ଚିପୁଡ଼ି ତ ମାନେ ହାତରେ ଇଏ କରିକି ଚିପୁଡ଼ିକି ତାକୁ ପକାଇବା। ଏଇଠି ମୁଁ ଛୁଙ୍କ କରିବା ପାଇଁ ନେଇଛି ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏଠି ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ ଟିକେ ଗୋଟେ ଚାମଚ ତେଲ ଦେଇଛି ମୁଁ। ଏଠି ଟିକେ ବଡ଼ ଚାମଚ ପାଖାପାଖି ହେବ, ଗୋଟେ ଚାମଚ ତେଲ ଦେଇଛି। ତାପରେ ଆମେ ଯେଉଁ ସୋରିଷ ଜିରା ରଖିଥିଲେ ତାକୁ ଦେଇଦେବା। ତାପରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା। ଦେଇକି ଆମେ ଏବେ ଦହିରେ ଛୁଙ୍କ ଦେଇଦେବା। ଏଠି ଦେଖିପାରୁଥିବେ, ଆମ ରୁମ୍ ପାଖରେ ଯେହେତୁ ଛୋଟ ପିଲା ଅଛନ୍ତି ଆଉ ସେମାନେ ଟିକେ ସାଉଣ୍ଡ କରୁଛନ୍ତି, ମାନେ ଚେୟାର ଇଏ ଟଣାଟଣି କରୁଛନ୍ତି, ଶୁଭୁଥିବ। ଏଠି ମୋର ଛୁଙ୍କ ରେଡ଼ି ହେଇଛି। ମୁଁ ଗୋଟେ ହାତରେ ଯେହେତୁ ମୋବାଇଲ ଧରିକି ଇଏ କରୁଛି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏଇଠି ଭୃସଙ୍ଗ ପତ୍ର ମୁଁ ଏଇଠି ଦେଇଦେଇଛି ଦହିରେ। ସରି ସାଙ୍ଗମାନେ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ସାଡ଼େ ଟିକେ ଇଏ କରିଥିଲି। ଏଠି ଦେଖିପାରୁଥିବେ, ଆମର ଦହିବରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏବେ ଯେହେତୁ ସକାଳ 7:30ରୁ ଯାଆନ୍ତି ଆଉ ତାଙ୍କର ହେଉଛି ସକାଳ 7:30ରୁ 4ଟା, ତାଙ୍କ ଉପରେ ଡିପେଣ୍ଡ କରେ। ସେ କେଉଁଦିନ 4ଟାରେ ଆସନ୍ତି, କେଉଁଦିନ ରାତି 11ଟାରେ, କେଉଁ ଦିନ 8:30ରେ, ତାଙ୍କର ଠିକ୍ ଠିକଣା ନଥାଏ। ସେଇଥିପାଇଁ ମୁଁ ଏଠି ସବୁବେଳେ ସୁଜି ଭାଜିକି ରଖିଦେଇଥାଏ। ସୁଜି, ଅଟା ଏସବୁ ରୁମ୍ରେ ସବୁ, ବିସ୍କିଟ୍ ସବୁବେଳେ ଆଭେଲେବୁଲ୍ ପ୍ରାୟ ମୁଁ ରଖିଥାଏ। ଏଠି ଦେଖିବା, ଯେହେତୁ ଆପଣମାନେ କହୁଥିବେ ତ ଅଟା କ'ଣ ପାଇଁ ଆଭେଲେବଲ୍, ତ ସମସ୍ତଙ୍କ ଘରେ ତ ଆଭେଲେବଲ୍ ଥାଏ। ନାଇଁ ସାଙ୍ଗମାନେ, ମୁଁ ରୁଟି ଖାଏନି ଏତେ, ସେଇଥିପାଇଁ ନ ଖାଇଲେ ବି ହଜବେଣ୍ଡ ଯେହେତୁ ଖାଆନ୍ତି, ସବୁବେଳେ ରଖିଥାଏ। ଏଠି ତେଲ, ଫୁଟଣ, ଜିରା ଦେଇଦେଲି, ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଲି। ତାପରେ ଏଠି ଦେଖିପାରୁଥିବେ, ସୁଜିକୁ ଦେଇଦେଲି। ଟିକେ ଭାଜି ହେଲା ପରେ ସୁଜିକି ଏବେ ଭାଜିଦେବା। ତା ଦେହରେ ଟିକେ ହଳଦୀ, ଲୁଣ ପକାଇକି ସୁଜିକି ଭାଜିକି ବମ୍ରେ ରଖିଦେବି। ଯେତେବେଳେ ବାସ୍ ହଜବେଣ୍ଡ ଖାଆନ୍ତୁ ବା ମୋତେ ଭୋକ ଲାଗିଲା, ସାଙ୍ଗେ ସାଙ୍ଗେ ବାସ୍ ପରିବା କାଟ, ସୁଜି ବାସ୍ ଭଜା ହେଇକି ଥିବ, ସାଙ୍ଗେ ସାଙ୍ଗେ ଉପମା 5 ମିନିଟ୍ ଭିତରେ ହେଇଯିବ। ନହେଲେ ଏମିତି ସୁଜି ଭାଜି ଇଏ କରେ ତତେ ହେଲା ବେଳକୁ ଭୋକ ଆଡ଼େ ପେଟ କ'ଣ ହେଇଯାଇଥିବ। ସେଇଥିପାଇଁ ମୁଁ ସବୁବେଳେ ଚାହେଁ କେମିତି ଜଲ୍ଦି ଜଲ୍ଦି ଯେକୌଣସି କାମ ହଉ ହେଇଯାଉ। ସେଇ ହିସାବରେ ମୁଁ ଆଗରୁ ସୁଜି ଫୁଜି ଭାଜିକି ରଖିଦିଏ ବମ୍ରେ। ଏମିତି ରଖିଲେ ସୁଜି ଖରାପ ହୁଏ ନାହିଁ ବହୁତ ଦିନ ମଧ୍ୟ ମୋର। ଭାଜିକି ଏମିତି ରଖିଲେ, ଆପଣମାନେ ରଖନ୍ତି ନାହିଁ ମୁଁ ଜାଣିନି, 2 ମାସ ପାଖାପାଖି ଏଇଭଳି ଭାଜିକି ରଖିଦେଲେ ରୁହେ। କିନ୍ତୁ ହଳଦୀ ଟିକେ ଦେଇଥିବେ, ନହେଲେ କାଳେ ପୋକ ଲାଗିଯିବ। ତ ସେଇଥିପାଇଁ ଭଜା ସୁଜିରେ ଏତେ ପୋକ ଲାଗେନି ତ ସାଙ୍ଗମାନେ, କି ବାସିଣିଆ ବି ବାସେ ନାହିଁ, ଭଲ ସ୍ମେଲ୍ ବି ମଧ୍ୟ ହୁଏ। ଆପଣ ଚାହିଁଲେ ଏଠି ବାଦାମ ଦେଇପାରିବେ, ଅନ୍ୟ କିଛି। ବାସ୍, ମୋର ଏଠି ସୁଜି ଭଜା ସରିଗଲା। ଏବେ ତାପରେ କ୍ଷୀର ବସେଇ ଦେଇଛି ହଜବେଣ୍ଡଙ୍କର, ସେପଟରେ କାଢ଼ିଦେଲି। ଯାଉଛି ଏବେ ସିମେଇ ତାକୁ ଉଜାଡ଼ି ଦେଇ ସିମେଇ କରିଦେଲି। ଯେହେତୁ ସେ ସକାଳେ ଖାଇକି ଯିବେ, ଦେହଟା ଭଲ ଲାଗୁନି, ସକାଳୁ ଉଠିପାରିବି ନ ଉଠିପାରିବି, ସେଇଥିପାଇଁ ତାଙ୍କ ପାଇଁ ଏଠି କରିକି ରଖିଦେଲେ ବାସ୍ ତାଙ୍କର ସେ କାହାକୁ କିଛି।